ଖରା ଦିନେ ଯଦି ତମକୁ ପଖାଳ ଭାତ ଖୁରେ ଆଉ ଏନ୍ତା ଆଇଟମ୍ ତୁନ୍ ଯଦି ମିଲିଯିତା ହେଲେ ଖାଇକରି କେତେ ଶାନ୍ତି ମିଲତା ଆଉ କେନ୍ତା ହିସାବନେ ଝୁମରା ଲାଗତା ଯେ ଭାବି ପକ। ଜୁହାର, ଜୟ ମା ସମଲେଇ। ତ ଯେନ୍ତା କି ତମେ ମାନେ ଜାନିଛ, ମୁଇଁ ଦିଦି ଘର ନିକେ ଆସିଛେଁ ବେଲେ ଇନ ସକାଲୁ ସକାଲୁ ଉଠିକରି ଆମେ ଶାଗ୍ ତୁଲିଥିଲୁ, ଯେହେତୁ ଆମକୁ ତୁନ୍ ରାନ୍ଧବାର୍ ଥିଲା। ଆଉ ଦିଦି ଘରର ବାରି ତ ସବୁ ପ୍ରକାରର ଶାଗ୍ ଅଛେ ବେଲେ ଆମେ ତ ନଲିତା ଶାଗ୍କେ ଏକ ଡଲା ତୁଲି ପକାସୁଁ। ଆଉ ନଲିତା ଶାଗ୍ ସାଙ୍ଗେ ପାତଲଘଟା ଆଉ ବାଇଗଣ ବୁଗୁନି ବି ତୁଲି ପକାସୁଁ। ତାରପରେ ରାନ୍ଧି ବାଢ଼ି କରି ଗାଧି ବାହାରି ଯାଏସୁଁ। ଆଉ ଆଜକା ତ ଇମାନେ ମତେ କେନାଲ ଦେଖେଇ ନଉଛନ୍।
ବୋତଲ ବସ୍ତେ ଦେଖ ତ ଧରିକିନା କେନକେ ଯାଉଛି। କେଡ଼େ ବାଲ୍ଟି ଆରେ ବାଲ୍ଟିନ୍ କାଚେଇ ନଉଛୁ କପଡ଼ା ଲତା।
ଏତେ ଆମର କେନାଲ କେ ଗୁଧେଇ ନଉଛନ୍ ଦେଖ।
ତାପରେ ବି ବାଲ୍ଟି ଧରିଛି।
ତାପରେ ବି ବାଲ୍ଟି ନାଇଁ ଧରିଛି, ଦେଖା ଟିକେ କେତେ ଧରିଛି ଯେ। ଆଉ ବ୍ଲଗ ବନଉଛି ଏଟା।
ଆଦେ ଆମେ ଯାଉଛୁ ଗାଧି। ସେ କୁକୁର ହାରେ ରହିଗଲା, ସେ କୁକୁର ଆଦେ।
ଆଉ ଇଟା ବସ୍ତାରେ ବସ୍ତେ ବୋତଲ ଖାଲି ମିଲିଛେ, ଯେହେତୁ କାଲକା ନଗର କୀର୍ତ୍ତନ ଥିଲା ବେଲେ ସବକୁ ଥଣ୍ଡା ଗୁଟେ ଗୁଟେ ମିଲିଥିଲା, ସେଥିଲାଗି ବୋଲି ବୋତଲ ମାନେ କେତେ ନି କେତେ ପଡ଼ିଥିଲା।
ଆମେ ଗାଧି ଯାଉଛୁ।
ଏଟା କାଣା କରୁଛନ୍? ଆଉ ଏଟା ଯେତେ ଶୁଖେଇଛନ୍ ଇନ।
କପଡ଼ା ଶୁଖେଇଦେଲୁ ଭାଇ, ଅମୃତଭଣ୍ଡା ଗଛ ଭାଙ୍ଗିଗଲା।
ନାଇଁ ବନ୍ଦ ନି ନକନି।
ଇଟା ଦେଖ, ରୋଷେଇ ବାଲି।
ର ତ କେନ୍ଟା ହେତ୍କି ବୁତାଜି। ହଁ ତ ଯା। ହଁ, ହେଲା କି ନି? ହେଦି କିଏ ଅକଲ କରୁଛି?
ମା ଛୁଆ ଆଇନୁ ଲାଗି।
ଗାଧି ଗୁଧା କରି ଆଏସୁଁ, କପଡ଼ା ଲତା ଶୁଖାସୁଁ ବେଲେ ଓଜନ ହେଇକରି ଗଛଟା ପୁରା ଢଲି ଯାଉଥିଲା। ଇତାର୍ ଲାଗି ବୋଲି ଆମେ ମାଇ ଛୁଆ କିଛି ନି କରିପାରୁଥିଲୁ, ଜଣେ ଆସିକିନା ସାଙ୍ଗେ ସାଙ୍ଗେ କରିଦେଲେ। କପଡ଼ା କପଡ଼ି ଶୁଖେଇ ସାରିଲା ପରେ ଇନୁ ଆମକୁ ଭୋକ ଲାଗୁଥିସି ବେଲେ ଆମେ ତ ଭାତ ବାଢ଼ି ପକାସୁଁ ଖାଇବାର୍ ଲାଗି। ଆଉ ଆଜକା କୁରକୁରି ବି ମିଲୁଛେ ଭାତ ସାଙ୍ଗେ। ଆଉ ଆଇଟମ୍ ଦେଖୁଛ ତ, ପଖାଲ ଭାତ ସାଙ୍ଗେ ବରି, ଶାଗ୍, କୁରକୁରି ଆଉ ଏଇଟା ପାତଲଘଟା, କେନ୍ତା ମଜା ଲାଗ୍ସି ଯେ ଭାବି ପକ। ତାପରେ ଇନୁ ଆମେ ମାଇ ଛୁଆ ବସିକିନା ଖାଇସୁଁ। ଏତ୍କି ଟେଷ୍ଟ ଲାଗୁଥିଲା ଯେ କାଣା କହେମି।
ଆଦେ ସକାଲେ ଶାଗ ତୁଲିଥିଲୁ ତା। ଆମେ କୁରକୁରି ଥି ଫେର୍ ବାହାର ଖାଇସୁଁ।
ଆଉ ବରି କ।
ଆଦେ ବରି।
ଧର।
ବାସି ଦବଲା ଦୁଇଟା ଦିଆ ହେଇଛି ନା।
ହଁ, ତୋ ଠାଉ ତତେ ଧୁକି।
ଯେତେ ଇଟା ମତେ ଫୁସଲେଇ ଯାଇଛୁ ନା ଧୁକି ଧୁକି କରି।
କେତେ ଗଦି ଗଲାନ ଦେଖ।
ଭିଡିଓ ଲାଗି ଲୋକମାନେ ଏନ୍ତା କାମ ବି କରି ପାରସନ୍।
ଟିକେ ଜୋରସେ ଧୁକି।
ହେଲା ନାଇଁ ଧୁକ।
ମୋର ଭିଡିଓ ନାଇଁ ପଠାବାର ଏତିଲେ ମତେ।
ଆଉ ଆଜକା ଥିଲା ହଳଦୀ କୀର୍ତ୍ତନ ବେଲେ ରିତୁ ଦିଦି ଯାଇଥିଲା ହଳଦୀ କୀର୍ତ୍ତନ ନିକେ। ଆଉ ତାହାକେ ଦେଖ, ଏଇଟା କେନ୍ତା ହଳଦୀ ମଖେଇ ଦେଇଛନ୍ ଯେ ପୁରା ବିହାଘର ଲେଖେ ଲାଗି ଯାଉଛେ। ତାରପରେ ଯେନ୍ ଆମେ ଅମୃତଭଣ୍ଡାଟେ ତୁଲିଥିଲୁ, ସେଟାକେ କାଟସୁଁ ରାତି। ଆଉ ଦେଖିପାରୁଛ, ସେଦିନ ଟିକେ କଞ୍ଚା କଞ୍ଚା ଥିଲା ଆଉ ଆଜକା ପୁରା ହଳଦିଆ ହେଇଯାଇଛେ। ଆଉ ଏନ୍ତା ଯଦି ଅମୃତଭଣ୍ଡା ମିଲିଯିବା ହେଲେ କାହାକେ ଖାଇବା ଲାଗି ମନ ନି ଲାଗେ ଯେ ଖାଲି କମେଣ୍ଟରେ ବତେଇଦବ। ଫାଇନାଲି ଅମୃତଭଣ୍ଡାକେ କାଟି କୁଟା ସାରିଲା ବାଦ ଇନୁ ସଭେ ଗୁଟେ ଗୁଟେ ଖାଇଦେସୁଁ। ମୁଇଁ ତ ପହେଲା ଗୁଟେ ନେଇକରି ଖାଇଦେସି, ତାରପରେ ଇନୁ ମୋର୍ ବଡ଼ ମା ଖାଇଦେସନ୍, ତାରପରେ ଇନୁ ଦିଦିମାନେ ବି ଖାଇସନ୍। ସଭେ ଇନୁ ଦୁଇ ଦୁଇଟା ତିନି ତିନିଟା ଲେଖା ଖାଇଦେସୁଁ ବେଲେ ତ ପୁରା ପେଟ୍ ଖରାପ ହେଇଯାଏସି ଆମର୍। ଏନ୍ତା ହିସାବେ ପେଟ୍ ଦୁଖାସି ଯେ କାଣା କହେମି। ଇ ଅମୃତଭଣ୍ଡା ଖାଇକରି ତ ମତେ ଏନ୍ତା ହିସାବନେ ବାନ୍ତି ହେଇଗଲା ଯେ ନି କହନ। ଆଉ ଦିଦିର ବି ପେଟ୍ ଦୁଖଉଛେ, ମୋର୍ ବି ପେଟ୍ ଦୁଖଉଛେ। ତାରପରେ ମୁହଁ ମୁହାଁ ଟିକେ ଧୁଇ ହେମୁ ବୋଲିକରି ଭାବସୁଁ ଆଉ ବାଲ୍ଟିନ୍ ଧରିକରି ସିଧା ନଲକୁଆ ନିକେ ପଲେଇ ଯାଏସୁଁ ପାଏନ୍ ଆନି। ଆଉ ଦେଖୁଛ, ଚାରିଆଡ଼େ ପୁରା ଅନ୍ଧାରଟା, ଲେକିନ୍ ନଲକୁଆଟା ପୁରା ଦିଦି ଘରର ପାଖେ ନ ଲାଗିକରି ଅଛେ। ଆଉ ଏଇଟା ଥିଲା ଆମର ଆଜିର ଭିଡିଓ ଗୁଟେ, ଯେନ୍ଟା କି ବହୁତ ମସ୍ତି ବି କରିଛୁଁ, ତାର ସାଙ୍ଗେ ସାଙ୍ଗେ ଅମୃତଭଣ୍ଡା ଖାଇକରି ପେଟ୍ ଖରାପ ବି କରିଛୁଁ। ଆଉ ଯଦି ମୋର୍ ଭିଡିଓ କାହା କାହାକେ ଭଲ ଲାଗ୍ସି ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମିଲମା ନେକ୍ସଟ ଭିଡିଓରେ, ବାଏ।